ଆପଣମାନେ ରଜ ସୁନ୍ଦରୀ ଦେଖୁଛନ୍ତି କି ନାହିଁ 2025ର? ଯଦି ଦେଖୁନାହାନ୍ତି, ଆସନ୍ତୁ, ମୁଁ ତମକୁ ଦେଖେଇଦେବି ଗୋଟେ ଭଲ ଭଲ ସିନ୍। ଆସନ୍ତୁ ଆସୁ, ଜଲ୍ଦି ଦେଖି। ରଜ ସୁନ୍ଦରରେ ଏମିତି କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣମାନେ ଘରେ ରହି ରହି ବି ଆନ୍ସର ଦେଇଦେବେ। ଆଉ ରଜ କୁଇନ୍କୁ ଯିବା କ'ଣ ଦରକାର ମ ରଜ?
ସତରେ କ'ଣ ତମକୁ କେବେ ଫିଲ୍ ହେଇଛି ଯେ ତମେ ବହୁତ ଜ୍ଞାନର ଅଧିକାରୀ, ମାନେ ଜ୍ଞାନୀ ତମେ?
ସେଟା ତ ମୁଁ କହିପାରିବିନି, କିନ୍ତୁ ବାପା ଯେହେତୁ ନାଁ ଦେଇଥିଲେ ଆଉ ସେ ବାପାଙ୍କ ନାଁ ଅନୁସାରେ ରହିଯାଇଛି।
ତମେ ଏବେ କ'ଣ କଲେଜରେ ପଢୁଛ?
ନାଇଁ।
ସିଏ କେମିତି କହିବ ସିଏ ଜ୍ଞାନର ଅଧିକାରୀ କି ଜ୍ଞାନର ଅଧିକାରୀ ନୁହଁ ବୋଲି? ଆଉ ମତେ ପଚାରୁନ, ମୁଁ କହିଦେବି। ତାକୁ କ'ଣ ପଚାରୁଛ ମ?
ସେ ବିଏଡ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଛି।
ଆଚ୍ଛା, ଷ୍ଟୁଡେଣ୍ଟସ୍ ମାନେ
ପ୍ରାଇଭେଟ ସ୍କୁଲରେ ଜବ୍ କରୁଛୁ, ଆଉ କଣ ପାଇଁ ରଜର ସୁନ୍ଦରୀକୁ ଆସିଛୁ? ଖାଲି ପଇସା ଦେବା ପାଇଁ ନା ଅଡିସନରେ ଭାଗ ନେଇ ମଜା କରିବା ପାଇଁ, ହିରୋ ହିରୋଇନ ମାନଙ୍କ ସହିତ ମଜା କରିବା ପାଇଁ? ଭଗବାନ, କାହିଁ ତମ ବାପା ମା ପଠଉଥିଲେ?
କି ଅଙ୍କଲ ଆଣ୍ଟି ଦେଇଥିଲେ କହିଲ ତାଙ୍କ ନାଁ ବିଜ୍ଞାନୀ? ସେ ବଡ଼ ହେଇକି ତାଙ୍କ ନାଁର ଯଥାର୍ଥତା ରଖିବେ।
କଣ ପାଇଁ?
ମାନେ ବିଜ୍ଞାନୀ ହେଲେ ସିଏ ନାଁଟା ରଖିଲେ ସେ ବିଜ୍ଞାନୀ ହେବେ।
ବଢିଆ।
ଯୋଉଠି ଜ୍ଞାନ ଆସିଯାଏ, ଆଉ ତାଠୁ ଉପରେ କିଛି ନାହିଁ ନା।
ନ ନାଇଁ, କ'ଣ ଘରେ ଯାଇକି ପାଠ ପଢେଇଥାନ୍ତେ କାହାକୁ? ଆଉ ଗୋଟେ ଅତି।
ମାନେ ବିଜ୍ଞାନୀ ବି କହିପାରନ୍ତିନି, ବିରିୟାନୀ ମ୍ୟାଡ଼ାମ।
ବିରିୟାନୀ ମ୍ୟାଡ଼ାମ।
ଭଗବାନ, ତାହେଲେ ଅଙ୍କଲ ଆଣ୍ଟି କାହିଁକି ନା ଦଉଥିଲେ? ଆସନ୍ତୁ, ନେକ୍ସଟ ଦେଖିବା।
ମତେ ପ୍ରବଳ ଜୋର ଭୋକ ହେଲାଣି।
ଆଲୋ, ଘରେ ତୁ ଖାଇକି ଆସିଲୁ କି? ତୋତେ ଭୋକ ଲାଗିଲାଣି?
ଯାଇପାର, ଯାଇକିରି ଖାଇଦେଇକି ଆସିପାର।
ନାଇଁ ନାଇଁ ନାଇଁ।
କ'ଣ ଚାହୁଁଛ? ଖାଇବାକୁ ଚାହୁଁଛ? ହଁ, କ'ଣ ଅଛି ଆମ ପାଖରେ?
ଆସ। ଆସ, ଏଇଠି ଆସ।
ଆଲୋ, ସେ କଣ ଖାଇବା ନାହିଁ? ଗୋଟେ କିଛି ବିସ୍କୁଟ ପ୍ୟାକେଟ ଦେଇପାରିବେନି? କହୁଛ ଖାଇ ଦେଇକି ସିଆଡ଼େ ଆସିବେ। ଆରେ, ତୁ ବି ଗୋଟେ ଏତେ ପାଇଆଣି, ସେ କଣ ତାଙ୍କ ରଖିଛନ୍ତି ପାଖରେ ଆଣିକି? ଗୋଟେ ବାହାରେ ଖାଇକି ଆସିବା କଥା ନା ଆଉ।
ମତେ ପ୍ରବଳ ଜୋର ଭୋକ ହେଲାଣି।
ଜମାରୁ।
ଯାଇପାର, ଯାଇକିରି ଖାଇଦେଇକି ଆସିପାର।
ନାଇଁ ନାଇଁ ନାଇଁ।
କ'ଣ ଚାହୁଁଛ? ଖାଇବାକୁ ଚାହୁଁଛ? ହଁ, କ'ଣ ଅଛି ଆମ ପାଖରେ?
ଆସ। ଆସ, ଏଇଠି ଆସ।
ଆରେ, ରିୟା ମ୍ୟାମ୍ ଦବାକୁ ବି ଚାହୁଁନାହାନ୍ତି, ସେଥିପାଇଁ କହୁଛନ୍ତି କଣ ଅଛି ଆମ ପାଖରେ? ଏତେ କିଛି ନାହିଁ ତାଙ୍କ ପାଖରେ। ଦେଖନ୍ତୁ, ଏବେ ବାହାରିବ ତାଙ୍କ ପାଖରେ କଣ ଅଛି। ଦେଖ ଦେଖ।
ହଉ, ସେଇଠି ଯାଇ ଖାଅ, ଆରାମସେ ଖାଅ।
କ'ଣ ହେଇଛି ରେ ବାବାଲେ? ଭୋକ ଲାଗିଛି ତମକୁ?
ହଁ ଲୋ, ମତେ ଭୋକ ଲାଗିଛି, ଜାଣିପାରୁନୁ କି? ବୋଲା ଓଲୋ, ଭୋକ ଲାଗିଛି, ଭୋକ ଲାଗିଛି ବୋଲି। ଆଉ କଣ ଭୋକ ଲାଗୁନି, ଶୋଷ ଲାଗୁଛି? ର ର ର ର, ଆଉ ଟିକେ ପରେ ଶୋଷ ଲାଗିବ, ବ୍ୟସ୍ତ ହେନି।
ଶୋଷ ଲାଗୁଛି, ସବୁ ଖାଇ ହଉନି।
ହଉ, ଟିକେ ରୁହ।
ଭୋକ ଲାଗିଲା, ଶୋଷ ପାଣି ବଟଲ ଅଛି।
ଅଡିସନ ଦେବାକୁ ଆସିନାହିଁ, ସେ ଓଭର ଆକ୍ଟିଂ କରିବା ପାଇଁ ଆସିଛି, ଖାଇବା ପାଇଁ ଆସିଛି କେଜାଣି।
ଅଛି।
ସାର୍, ଏଇଟାକୁ ଯଦି କ୍ୟାମେରାରେ ଆପଣ ସୁଟ୍ କରିଦେବେ, ଆମ ଗାଁ କହିବେ କି ମାଗି ଖାଇ ଖାଇବାକୁ ଯାଇଥିଲା।
ସୁଟ୍ ତ କରିସାରିଲେଣି, କରିବେ କଣ ମ? ଆଉ ଗାଁ ସାରା କହିବେନି ଆଉ ମାଗି ଖାଉଛୁ ବୋଲି? ଘରେ କିଛି ନ ଖାଇକି ଆସିକି ଆଉ ଅଡିସନ ଭିତରେ ଖାଇ ବୋଲି ଖାଇ କହିବେନି, ଆଉ କଣ କହିବେ ତମ ଗାଁ ଲୋକ?
तरीका है भीख मांगने का?
ଅଡିସନ ଦେବାକୁ ଆସିଛ ତ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ।
I love you Deepak. ଆଗେ ରାଗରେ କୁହ।
ଏମାନେ ଅଡିସନ ଦେବା ପାଇଁ ଯାଉଛନ୍ତି କି ଏମାନେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଜାଣିପାରୁନି। ସେମାନେ ପ୍ରଶ୍ନ ପଚାରିବା ବଦଳି ଭଲ ପାଇ ଆସି କହୁଛନ୍ତି ବୋଧେ ସେଠି। ମାନେ କାହିଁ କୁହନ୍ତେ ଏଠି "I love you Deepak"?
I love you Deepak.
ନା ମ, ଆଉ ଟିକେ ରାଗୁନ, ଦାନ୍ତ କାମୁଡ଼ିକି।
ଦାନ୍ତ ଗୋଡ ବାଡି, ମାନେ ପୁରା ସେ ଅବସ୍ଥା ନଥିବ ସେଇଭଳିଆ।
I love you Deepak.
ଆଚ୍ଛା, ଏବେ ପୁରା ହସି ହସି।
I love you Deepak.
କାନ୍ଦିକି।
I love you Deepak.
କାନ୍ଦ।
ମାନେ ଏଇ ସିନ୍ କୁ ଦେଖିବା ପାଇଁ ଦର୍ଶକ ମାନେ 9ଟା 9:30 ଭିତରେ ଏମିତି ପୁରା ଡଗର ଡଗର ଆଖି କରି ଅନେଇଥିବେ। ଅନେଇଥିବ କି ନାହିଁ? ଆରେ, ଏଇ ପ୍ରେମ ଶିଖଉଛନ୍ତି ତମକୁ, ରଜ ସୁନ୍ଦରୀର କି ପ୍ରଶ୍ନ ପଚାରୁଛନ୍ତି? ପ୍ରଶ୍ନ ପଚାର ମ, ଯୋଉ ପ୍ରଶ୍ନ ଯିଏ କହିପାରିବନି। ତମେ ପ୍ରେମ ଶିଖିଲେ ଏବେକା ଯୁଗର ତ ଆଜି ଜନ୍ମ ହେଲା ବେଳକୁ କାଲି ସବୁ ପ୍ରେମ ବିଷୟରେ ଜାଣି ନଉଛନ୍ତି, ଆଉ ତମେ କଣ ପଚାରୁଛ ଓଭର ଆକ୍ଟିଂ?
ତମକୁ କିଏ କହିଛନ୍ତି ରେଡ୍ ରେଡ୍ ଆଉ ବ୍ଲାକ୍ ମୋର ଫେଭରେଟ୍?
ଆପଣଙ୍କର ଫେଭରେଟ୍ ମାନେ ମୋର ବି ଫେଭରେଟ୍।
ଓ ମୋ।
ଆରେ, ସିଏ ଭାବିଲା ତାର ଫେଭରେଟ ମାନେ ତମର ବି ଫେଭରେଟ ଥିବ। ଆଉ ତମେ କଣ ମନା କରିବ? ତମେ ପୁରା ନୁଙ୍ଗୁରାଟା, ତମେ ବି ହଁ କହିଦବ। ହଁ କହିଲେ ବୋଲି ଦେଖ, ତମର ବି ସେଇ ଫେଭରେଟ କଲର ନା ଆଉ।
ମେହେନ୍ଦି ପାଦରେ ପାଉଜି, ଦେହରେ ଲାଲ ଚୁନରି, ଗାଁ ପୁଅ ଯେତେ ଟୁପୁରୁ ଟାପୁରୁ।
ଶିଖେଇଲା କିଏ? ଆରେ, ଆମ ଭକ୍ତି ପାଖକୁ ଆସିଲେ ମାନେ ମୋ ନଣନ୍ଦ।
ପାଖକୁ ଆସିଲେ ସିଏ ପରା ବଢିଆ ସୁନ୍ଦର ତମକୁ ଓଡ଼ିଶୀ ନାଚ ଶିଖେଇଦବ। ଏ ନାଚ ଶିଖଉଛି କିଏ ମ? ତାଳ ନାହିଁ କି କିଛି ନାହିଁ।
ମୁଁ କାଳେ ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ମାନେ ନାଚ ଶିଖିବା ପାଇଁ ଚାହୁଁଛନ୍ତି, ଏ ଭଉଣୀମାନଙ୍କ ପାଖକୁ ଯିବେ। ସେ ବହୁତ ବଢିଆ ନାଚ ଶିଖେଇଦେବେ, ବିନା ପଇସାରେ ଶିଖେଇଦେବେ। ଏଇଠି ଆସି ବିନା ପଇସାରେ ନାଚି ଦଉଛନ୍ତି, ସେଇଟା ନାଚ ଶିଖେଇ ପାରିବେନି? ନିହାତି ଶିଖେଇଦେବେ। ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ ତାଙ୍କ ସହିତ, ସେ ନାଚ ବଢିଆ ଶିଖେଇଦେବେ। ନାଚ ନାଚ।
ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଆସନ୍ତୁ ନେକ୍ସଟ।
ତମ ସେ ଯୋଉ ଷ୍ଟାଇଲଟା ଥିଲା ନା, ଡ୍ରେସକୁ ଏମିତି ପୁରା ଉଡେଇଲ, ମତେ ଲାଗିଲା ଆଉ କିଛି ସମୟ
ଦେଖିଛନ୍ତି, ଦୀପକ ସାର୍ଙ୍କୁ କିଛି ଦେଖା ହଉନି। କିଏ ଡ୍ରେସ୍ ଉଡେଇଲା, କେମିତି ଡ୍ରେସ୍ ଉଡେଇଲା, ଏଇଟା ଦେଖାବ। ଖାଲିଟାରେ କୁହନ୍ତି ନା ଦୀପକ ସାର୍ ନୁଙ୍ଗୁରାଟା, ନୁଙ୍ଗୁରଉଛନ୍ତି ଅତି।
नहीं, अभी और सुनिए।
ସାଙ୍ଗମାନେ, ଦେଖୁଛନ୍ତି ତ, ଏଇ ହେଲା ଆମ ରଜ ସୁନ୍ଦରୀ ଏପିସୋଡର କିଛି ପାର୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ପୁରା ବାଜ୍ୟ ଲାଗିଲା, ମୁଁ ସେଥିପାଇଁ ଆପଣଙ୍କ ଆଗକୁ ନେଇକି ଆସିଲି। ଏମାନେ ଏଠି ଆକ୍ଟିଂ କରୁଛନ୍ତି ନା କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଯାତ୍ରା ବି ଏଠି ତିଆରି କରିଦେବେ। ଆପଣମାନଙ୍କୁ କେମିତି ଲାଗୁଛି ରଜ ସୁନ୍ଦରୀ, ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ ତ।